କଣ ହେଇଛି? ହଜି ଯାଇଛି? କିଏ ହଜି ଯାଇଛି ବେ? ମେଣ୍ଢା ହଜି ଯାଇଛି। ଆରେ, ତୋ ମେଣ୍ଢା କଣ ହେଇଯାଇଛି? ମୁଁ କୁଆଡ଼େ ଯାଇ ଖୋଜିବି ନା କଣ ବେ? ଆରେ, ତୋ ମେଣ୍ଢା ଅଛି ନେବେ? ତୋ ମେଣ୍ଢା କୋଉ ମେଣ୍ଢି ସାଙ୍ଗରେ ପଳେଇ ଯାଇଛି। ଆଗ ମେଣ୍ଢିକି ଖୋଜେ, ତାପରେ ତୋ ମେଣ୍ଢା ପାଇବୁ। ହଁ, ରାଖ ତ ଫୋନ। ତା ପୋଲିସର ଆଉ କିଛି କାମ ନାହିଁ, ଆଉ ଛେଳି ମେଣ୍ଢା ତମର ଖୋଜିବ ଆଉ। ଧନ୍ୟ ଧନ୍ୟରେ ମେଣ୍ଢା ହେଇଯାଇଛି, ମୁଁ କହିଲି ଜାହାଜ ହେଇଯାଇଛି।
ସାର୍, ନମସ୍କାର।
ଆଁ? ତତେ କି କହିଲା ମତେ ନମସ୍କାର ଦେବା? ତୋ ନମସ୍କାର ତୁ ଫେରେଇ ନେ।
ମହା ମୁସ୍କିଲ କଥା ଆଜ୍ଞା, ନମସ୍କାର କେମିତି ଫେରେଇବି?
ଯେମିତି ନମସ୍କାର ହେଇଥିଲୁ ସେମିତି ଫେରେଇ ନବୁ।
କେମିତି କହିଲେ?
ଏଇ ଏମିତି ଦେଖ, ହାତ ଦି ହାତ ଖାଲେ ନମସ୍କାର।
ଆଜ୍ଞା ସାର୍, ମୁଁ ଗୋଟେ କାମରେ ଆସିଥିଲି, ମୋ କଥା ଟିକେ ଶୁଣିଲେ ହେବେ?
ତୁ କିଏ ବେ?
ଆଜ୍ଞା, ମୁଁ ବାଲ।
ବାଲ କଣ କଲ ଏ କି ନା ରେ?
ଆଜ୍ଞା, ମୋ ନାଁ ବାଲ।
ଆରେ, ତୋ ବାପା ମା କଣ ଆଉ କିଛି ନାଁ ମିଳିଲାନି, ତୋ ନାଁ ବାଲ ଦେଲେ?
ନାଇଁ ଆଜ୍ଞା, ମୋ ବାପା ମୋର ଭଲ ଦେଇଥିଲେ।
କଣ?
ବ୍ଲ।
ବ୍ଳ?
ବ୍ଲ।
ବ୍ଳ?
ବ୍ଲ ବ୍ଲ।
ଓହୋ, ବ୍ଳ ବ୍ଳ।
ବ୍ଲ ବ୍ଲ ବ୍ଲ।
ବ୍ଳ
ବ୍ଲ।
ବଳ କଣ?
ବାଳ।
ବାଳ।
କୁଷ୍ଠ।
ଓହୋ, ବାଳକୃଷ୍ଣ।
ବଳ।
ବଳ।
ଦେବ।
ଓହୋ, ବଳଦେବ।
ବଳି।
ବଳି।
ଆର।
କାହାର?
ସିଂହ।
ଓହୋ, ବାଳକୃଷ୍ଣ ବଳଦେବ ବଳିଆର ସିଂହ।
ଆଜ୍ଞା।
ସିଂହ ଭଳିଆ ହେଇଛି ଟୋକାଟା, ଆଉ କେଡ଼େ ଲମ୍ବା ନାଁରେ।
ଆଜ୍ଞା, ନାଁଟା ବହୁତ ଲମ୍ବା ହେଇଗଲା, ଲୋକ ସର୍ଟରେ ଡାକିଲେ।
କଣ?
କଣ ଡାକିଲେ କହିଲେ? ବାଳ, ବାଳ ଆସିବ, ବାଳ ଖାଇବ, ବାଳ ଯାଉଛି, ବାଳ ଆଉଛି, ବାଳ ନାଚୁଛି, ନା କହୁଛି ହେଇରେ ବାଳ ମୁତୁଛି। ବହୁତ ଖରାପ ଲାଗିଲା ଆଜ୍ଞା।
ହଁ।
ଲ ତାକୁ ଲ କରିଦେଲି, ବାଲ ଚାଲିଛି।
ଭଲ କଲି ରେ ଭଲ, ଏଥର ସବୁ କାମ ସରିଲା, ଏଥର ଚାଲ।
ଆଜ୍ଞା, ମୁଁ ମାସେ ହେଲାଣି ବାହାରିଥିଲି, ମୋ ସ୍ତ୍ରୀ କୁଆଡ଼େ ପଳେଇଛି ଆଜ୍ଞା।
ଭଲ ହେଇଛି। ଆରେ, କେତେ ଦିନ ବାଲ ସାଙ୍ଗରେ ଗେଲ ହେଇଥାନ୍ତା, ମାସେ ରହିଲାଟି, ଆଉ କାହା ପାଖକୁ ଗେଲ ହବା ପାଇଁ ଚାଲି ଯାଇଥିବ ଆଉ ଯା।
ନାଇଁ ଆଜ୍ଞା, ମୋ ବେଲ ସେମିତି ନୁହଁ।
ବେଲ କିଏ ବେ?
ମୋ ସ୍ତ୍ରୀ ଆଜ୍ଞା।
ହଁ।
ମୋ ସ୍ତ୍ରୀ ନା ବେଲ।
ବାহ, ବାଛି ବାଛି ନାଁ ଦେଇଛୁ ଆଉ ବଢିଆ କେତେ। ହଁ, ବାଲକୁ ବେଲ। ମାସେ ହେଲା କରୁଥିଲୁ ଗେଲ, ଏବେ ବାହାରୁଛି ତେଲ। ଏଥର ଘରକୁ ଚାଲ।
ଆଜ୍ଞା, ମୋ ସ୍ତ୍ରୀ ଟିକେ ଖୋଜି ଦିଅନ୍ତୁ ଆଜ୍ଞା।
ଗୋଟେ?
ମୋ ସ୍ତ୍ରୀ ଟିକେ ଖୋଜି ଦିଅନ୍ତୁ।
ତୋ ସ୍ତ୍ରୀକୁ ମୁଁ ଖୋଜିକି ଦେବି?
ଆଜ୍ଞା।
ତୁ ବୋଧେ ମୋ ବିଷୟରେ କିଛି ଜାଣିନୁ।
କଣ କହିଲେ?
ଆରେ, ମୋ ସ୍ତ୍ରୀ 8 ବର୍ଷ ହେଲା କୁଆଡେ ପଳେଇ ଯାଇଛି, ମୁଁ ତାକୁ ଖୋଜିକିରି ପାଉନି, ଆଉ ତୋ ସ୍ତ୍ରୀକି ମୁଁ କୋଉଠୁ ଖୋଜିକି ଦେବି?
ଆଜ୍ଞା, ମୋ ସ୍ତ୍ରୀ ନ ମିଳିଲେ ମୁଁ ପାଣି ମିଶେଇ ଟିକେ ଖୋଜି ଦିଅନ୍ତୁ ଆଜ୍ଞା।
ଆରେ, ଭଲ ହେଇଛି ତୋ ସ୍ତ୍ରୀ କୁଆଡେ ଚାଲି ଯାଇଛି।
କଣ ଭଲ ହେଇଛି ଆଜ୍ଞା?
ହଁ, ଆରେ ତୁ ଗୋଟେ ଟେନସନରୁ ମୁକ୍ତ ହେଇଯାଇଛୁ। ଆରେ, ଲୋକମାନେ ଠାକୁରଙ୍କୁ ଡାକୁଛନ୍ତି କେମିତି ତାଙ୍କ ସ୍ତ୍ରୀ ପଳେଇ ଯାଆନ୍ତା, ସେ ଗୋଟେ ଟେନସନ ମୁକ୍ତ ହେଇଯାଆନ୍ତେ। ଆଉ ତୋ ସ୍ତ୍ରୀ ତ ମାଗଣା ମାଗଣା ପଳେଇ ଯାଇଛି, ଭାରି ଭଲ ହେଇଛି ଆଉ କଣ।
ଆଜ୍ଞା, ଟଙ୍କା 2000 ଦଉଛି, ମୋ ସ୍ତ୍ରୀ ଖୋଜି ଦିଅନ୍ତୁ।
କଣ ହେଲା? ଏ ମୁଣ୍ଡୁଳି ମହାନ୍ତି ନାଚ ନାଚୁଛୁ? ଏ ମୁଣ୍ଡୁଳି ମହାନ୍ତି ତା ଜୀବନରେ ଲାଞ୍ଚ ଖାଏନି।
ପୋଲିସ ବାଲା ନାଚ ନହେଲେ ବଞ୍ଚେଇ କେମିତି?
ଆରେ, ମୁଁ ଯଦି ଲାଞ୍ଚ ଖାଇଥାନ୍ତି, ମୋଟା ସୋଟା ଗଦଲା ଗାଦଲି ହେଇଯାଇଥାନ୍ତି। ହେଲେ ଲାଞ୍ଚ ନ ଖାଇକିରି ମୋ ଅବସ୍ଥା ଏଇଆ, ପୁରା ଡାଙ୍ଗ।
ଆଜ୍ଞା, ମୋ ସ୍ତ୍ରୀ ଖୋଜି ଦିଅନ୍ତୁ ଆଜ୍ଞା।
ଆରେ, ତୋର କିଛି ଡିଫେକ୍ଟ ଥିବନି, ତୋ ସ୍ତ୍ରୀ ତତେ ଛାଡ଼ିକିରି କୁଆଡ଼େ ପଳେଇ ଯାଇଛି ନା ଆଉ। ଗୋଟେ କାମ କର, ଆଗ ଡାକ୍ତର ଦେଖା, ତାପରେ ତୋ ସ୍ତ୍ରୀ କି ଖୋଜିବୁ। ଡାକ୍ତର କହିବେ ତୋ ସ୍ତ୍ରୀ କାହିଁକି ପଳେଇ ଯାଇଛି।
ସ୍ତ୍ରୀ କୁଆଡ଼େ ପଳେଇଛି, ଡାକ୍ତର ଦେଖେଇବି?
ହଁ।
ଆଚ୍ଛା, କୋଉ ଡାକ୍ତର ଦେଖିବି ଆଜ୍ଞା?
ପଶୁ ଡାକ୍ତର। ଆରେ, ତୋର ଯୋଉ ଡିଫେକ୍ଟ, ଏରା ମଣିଷ ଇଞ୍ଜେକ୍ସନ ତତେ କାମ କରିବନି, ପଶୁ ଇଞ୍ଜେକ୍ସନ ଦରକାର।
ଆଜ୍ଞା, ବେଲ ଆଜ୍ଞା।
ହଁ, କଣ ଲାଗିଲା?
ଆଜ୍ଞା, ବେଲ।
ଯା ସିଆଡ଼େ, ମୋର ଅନେକ କାମ ଅଛି।
ଆଜ୍ଞା, ବେଲ ଖୋଜି ଦିଅନ୍ତୁ ସାର୍।
ଆରେ ଯା, ଥାନା ପଛପଟେ ଗୋଟେ ବେଲ ଗଛ ଅଛି, ସେଇଠୁ ଦି ଚାରିଟା ତୋଳି ନେବୁ, ପାଚେଲା ମତେ ଦବୁ, ଲାଞ୍ଚ ନେଇଯିବୁ।
ଆଜ୍ଞା, ବେଲ।
ଏ ଯା, ବେଲା ବେଲା ହଉଛୁ, ଯା।
ସାର୍, ନମସ୍କାର ସାର୍।
ତୋ ନମସ୍କାର ତୁ ଫେରେଇନି, ମୋର ଦରକାର ନାହିଁ ତୋ ନମସ୍କାର।
କେମିତି ଆଜ୍ଞା?
ହଁ।
କେମିତି ଫେରେଇବି?
ଯେମିତି ହେଇଥିଲୁ, କେମିତି କଣ ଫେରେ? ହାତ ଦେଖା, ନମସ୍କାର ହେଲା।
ଆଜ୍ଞା।
ଏଥର ଚାଲ।
ସାର୍, ନମସ୍କାର ସାର୍।
ଆଉ ନମସ୍କାର ହେଲା, ହାତ ଉଠେଇବାକୁ ନମସ୍କାର।
ସାର୍, ନମସ୍କାର ସାର୍।
ଏ ଯା।
ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ମୁଁ ଗୋଟେ ଗୋଟେ ପ୍ରଶ୍ନ ସିଧା ସିଧା ଉତ୍ତର। ପ୍ରଥମ ପ୍ରଶ୍ନ, ଏ ପ୍ୟାକେଟ ତୁ ପାଇଲୁ କୋଉଠୁ?
ମୁଁ ଜାଣିନି।
ଦ୍ୱିତୀୟ ପ୍ରଶ୍ନ, ଏ ପ୍ୟାକେଟ ତତେ ଦେଲା କିଏ?
ମୁଁ ଜାଣିନି।
ତୃତୀୟ ପ୍ରଶ୍ନ, ଏ ଗ୍ୟାଙ୍ଗରେ ଆଉ ସବୁ କିଏ କିଏ ଅଛନ୍ତି?
ମୁଁ ଜାଣିନି।
ଏଇ, ସିଧା ଆଙ୍ଗୁଠିରେ ଘିଅ ନଉଥିଲେ ଆଙ୍ଗୁଠିକେ ବଙ୍କା କରିବାକୁ ପଡ଼ିଥା।
ସବୁ କିଏ କିଏ ଅଛନ୍ତି?
ମୁଁ ଜାଣିନି।
ଜାଣିନ? ପୋଲିସ ଉପରକୁ ହାତ ଉଠାଉଛ? କବେ କହ, ଏ ଗ୍ୟାଙ୍ଗର ସବୁ କିଏ କିଏ ଅଛନ୍ତି ଜାଣିନ? ସତ କଥା ତୁ କହିବୁ। କହ, କହ, ଏ ଧନ୍ଦାରେ କିଏ କିଏ ଅଛନ୍ତି? କହ, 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 ତୋ ଗ୍ୟାଙ୍ଗରେ ସବୁ କିଏ କିଏ ଅଛନ୍ତି ଜାଣିନ? ଆରେ, ଏମାନେ ମୃତ୍ୟୁର ସୌଦାଗର, ଏଇମାନେ ସମାଜ ପାଇଁ କଳଙ୍କ। ଏ ଡ୍ରଗ୍ସ ଖାଇ କେତେ କେତେ ସ୍କୁଲ କଲେଜ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯାଉଛି। ଏମାନେ ଦେଶକୁ ବର୍ବାଦ କରିସାରିଲେଣି। ଏମାନଙ୍କୁ ଦୟା ଦେଖିବା ଦରକାର ନାହିଁ। ଏ ଆଜି ସବୁ ସତ କଥା କହିବ। କବେ, କହ, ତୋ ଗ୍ୟାଙ୍ଗରେ କିଏ କିଏ ଅଛନ୍ତି?
ସାର୍, ନିରୀହ ଲୋକ, ସେ କିଛି ଜାଣିନି। ମୁଁ ତାକୁ ପଚାରୁଛି, ମୁଁ ତାକୁ
ଆଇ, ତମେ ଏମାନଙ୍କୁ ଜାଣିନ? ଏମାନଙ୍କ ଚମଡ଼ା ବୋଧେ ଗଣ୍ଡା ଚମଡ଼ା ଠାରୁ ଆହୁରି ଟାଣ। ଦେହକୁ କାଠ କରି ମାଡ଼ ସହିଯିବେ, ଜେଲରୁ ବାହାରି ପୁଣି ଚୋର ଧନ୍ଦା ଆରମ୍ଭ କରିଦେବେ। ଏମାନଙ୍କୁ ବିକଳାଙ୍ଗ କରିଦେବା ଦରକାର। ତାହେଲେ ଏମାନେ ଆମ ସମାଜକୁ ବିକଳାଙ୍ଗ କରିଦେବେ, ଆମ ଦେଶକୁ ବିକଳାଙ୍ଗ କରିଦେବେ। ଏମାନେ କୌଣସି ପ୍ରକାର ଦୟା ଦେଖିବା ଦରକାର ନାହିଁ। ଏ ସତ ସତ କଥା କହିବ।
ମୁଁ ଗୋଟେ କଥା କହିବି ସାର୍। ସାର୍, ମତେ ଲାଗୁଛି ଆକୁ କିଏ ଫସେଇ ଦେଇଛି। ଏ ସତରେ ଡ୍ରଗ୍ସ ବିଷୟରେ କିଛି ବି ଜାଣିନି। ତା ମୁହଁ କହୁଛି ସେ ନିର୍ଦ୍ଦୋଷ ସାର୍।
କେତେ ବର୍ଷ ହେଲା ଚାକିରି କରୁଛ? କେତେ ଟଙ୍କା ହ୍ୟାଣ୍ଡଲ କରୁଛ? ଆରେ, ମୋର 25 ବର୍ଷର ଏକ୍ସପିରିଏନ୍ସ। ଏଇ 25 ବର୍ଷ ଭିତରେ ଏ ଆସାମୀମାନଙ୍କ ସାଙ୍ଗେ ରହି ରହି ମୁଁ ଏମାନଙ୍କୁ ଠିକ ଚିହ୍ନିଛି। ଏ ସବୁ ସତ କଥା କହି ନ କହିବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିବିନି। କହ, କହ, ତୋ ଗ୍ୟାଙ୍ଗରେ କିଏ କିଏ ଅଛି?
ଜୁହାର ହଜୁର। ହଜୁର, ସେ ଡ୍ରଗ୍ସ ବିଷୟରେ କିଛି ଜାଣିନି, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଏଇ, ତୁ ପୁଣି କାହିଁକି ଏଠିକି ଆସିଛୁ ବେ? ଆଁ? ତୋ ନାଁରେ ବି ଥାନାରେ ବହୁତ କ୍ରିମିନାଲ କେସ୍ ଅଛି। ତାର ଇତ୍ୟାଦି ନ କରି ଚୁପଚାପ ତୋ ବାଟରେ ଯା। ତା ନହେଲେ ତତେ ବି ଆରେଷ୍ଟ କରି ଜେଲ ହାଜତରେ ଭର୍ତ୍ତି କରିଦେବେ। ଏ କବେ, ସତ କଥା।
Just a minute, sir. ଆପଣ ତାକୁ ଟର୍ଚର କରିପାରିବେନି। ସିଏ ମୋର କ୍ଲାଏଣ୍ଟ, ତାକୁ ବେଲ୍ ମିଳିଯାଇଛି। This is release order.
What you mean? ଆରେ, ଗୋଟେ ଡ୍ରଗ୍ ପେଡଲର ପାଇଁ ତମେ
ସେ କ୍ରିମିନାଲ ନୁହଁ sir, I know it very well.
Shut up! ମୁଁ ତା ପାଖରୁ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି। I myself, I am eye witness. ଏଇଟା ଗୋଟେ ସାଂଘାତିକ ଡ୍ରଗ୍ସ ପେଡଲର।
ସେ ଦୋଷୀ କି ନିର୍ଦ୍ଦୋଷ, ସେ କଥା ଅଦାଲତରେ ପ୍ରମାଣ ହେବ। ଆପଣ କାହାକୁ ସନ୍ଦେହ କରି ଜଣକୁ ଅପରାଧୀ ସଜାଇ ପାରିବେନି।
My God, please get lost, get lost.
Sir, ତାର ବେଲ୍ ଅର୍ଡର ହେଇସାରିଛି, ତାକୁ ଛାଡ଼ିବାକୁ ପଡ଼ିବ।
ଆରେ, ତମେ ଆଡଭୋକେଟ ମାନଙ୍କୁ ଜାଣିନ? କିଛି ଟଙ୍କା ବଦଳରେ ଏମାନେ ଅପରାଧୀମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେବେ।
ମୁଁ ସେ ଟାଇପର ଆଡଭୋକେଟ ନୁହଁ। ଏ କଥା କେହି ନ ଜାଣିଲେ ଆପଣ ଭଲ ଭାବରେ ଜାଣିଛନ୍ତି ସାର୍।
ହଁ, ମୁଁ ଦେଖୁଛି ତମେ କେମିତି ସାଂଘାତିକ ଗୋଟେ ଡ୍ରଗ୍ସ ପେଡଲର ପାଇଁ କୋର୍ଟରୁ ବେଲ୍ ଅର୍ଡର ଆଣି ମୋ ଆଗରେ ଠିଆ ହେଇଛ।
ସେ ଡ୍ରଗ୍ସ ପେଡଲର ନୁହନ୍ତି, ଏ କଥା ମୁଁ କନଫର୍ମ।
ତମେ କେମିତି କନଫର୍ମ ହେଇଗଲ? ତମେ କଣ I witness? What nonsense!
ମୋତେ ଗୋଟେ କଥା କୁହନ୍ତୁ ସାର୍, ଆପଣଙ୍କ ହାତରେ ସେ ବ୍ୟାଗଟା କାହାର?
ଅବଭିୟସଲି ତମର।
ଆପଣଙ୍କ ହାତକୁ ଆସିଲା କେମିତି?
ଆରେ, ଏଇଟା ତଳେ ପଡ଼ିଥିଲା, ମୁଁ ଉଠେଇଦେଲି।
ଠିକ ସେମିତି ସେ ପ୍ୟାକେଟଟା ତଳେ ପଡ଼ି ଯାଇଥିବ। ସେ ତାକୁ ଉଠେଇକି ଧରିଲା ବେଳେ ଆପଣ ତାକୁ ଆରେଷ୍ଟ କରିଛନ୍ତି।
What nonsense!
Nothing is nonsense. ହୁଏତ ଏମିତି ହେଇପାରେ, ପୋଲିସ ଭୟରେ ସେ ପ୍ୟାକେଟଟା ତଳେ ପକେଇ ଦେଇ ଚାଲି ଯାଇଥିବ।
ମ୍ୟାଡ଼ାମ, କିଛି ଭୁଲ କହୁନି।
ତମେ ଚୁପ୍ କର।
ଆପଣ ଟିକେ ଚିନ୍ତା କରନ୍ତୁ ସାର୍, ଆପଣ କହିବା କଥା ସେ ଲକ୍ଷ ଲକ୍ଷ ଟଙ୍କା ଡ୍ରଗ୍ସ କାରବାର କରୁଛନ୍ତି, ତା ମାନେ ସେ ଲକ୍ଷ ଲକ୍ଷ ଟଙ୍କା କାରବାର କରୁଛନ୍ତି।
ଆରେ, ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର ଡ୍ରଗ୍ସ କାରବାର କରୁଛି।
ଯିଏ ଏତେ ଟଙ୍କା ଡ୍ରଗ୍ସ କାରବାର କରୁଛି, ତା ପାଖରେ ତ 10 ଲକ୍ଷ ଟଙ୍କାର ଗୋଟେ କାର ରହିବା କଥା, କିନ୍ତୁ ତା ପାଖରେ ସିଙ୍ଗଲ ଭେହିକଲଟେ ବି ନାହିଁ, ଏମିତିକି ଟୁ ହ୍ୱିଲରଟେ ବି ନାହିଁ, ଏମିତିକି ସାଇକେଲଟେ ବି ନାହିଁ। ମୁଁ ଆରଟିଓରୁ ତାର ସବୁ ରିପୋର୍ଟ ନେଇକି ଆସିଛି। ଯିଏ ଏତେ ଟଙ୍କା ଡ୍ରଗ୍ସ କାରବାର କରୁଛି, ସେ ତ ଏ ସହରରୁ ସେ ସହର ଚାଲି ଚାଲି ଯାଉନଥିବ ନା। ତା ମାନେ ସେ ଡ୍ରଗ୍ସ ପେଡଲର ନୁହେଁ, ତାକୁ ଫସେଇ ଦିଆଯାଇଛି।
ବା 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 ବା, ଓକିଲ ହବ ତ ଏମିତି।
ଏଇ, shut up!
ନାଇଁ, ପୋଲିସ ହବ ବି ଏମିତି। ସାର୍, ମୁଁ ଏବେ ନେଇପାରିବି?
ପୁରା ପଏଣ୍ଟ କଥାଟା କହିଛ। ଯିଏ ଏତେ ଟଙ୍କାର ଡ୍ରଗ୍ସ କାରବାର କରୁଛି, ସେ କେବେ ଏମିତି ଭିକାରୀ ଭଳିଆ ହେଇନଥିବ। ତା ମୁହଁ ଦେଖିଲେ ଲାଗୁଛି ଇଏ ଡ୍ରଗ୍ସ କାରବାର କରୁନଥିବ।
ସାର୍, ମୁଁ ଧନିଆକୁ ନେଇ ମେଡିକାଲ ଆଡମିସନ କରିଦେଇଛି, ଡାକ୍ତରଙ୍କୁ ପଇସା ଦେଇଦେଇଛି, ବ୍ୟସ୍ତ ହେବା ଦରକାର ନାହିଁ। ଚାଲ, ଆମେ ଘରକୁ ଯିବା, ଚାଲ। ଆରେ ଶିବା ଭଣ୍ଡାର ବୁଦାଏ ଭଣ୍ଡା, କଥା କହେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ବେଇମାନକୁ ଦିଏ କଡ଼ା ଜବାବ। ମୋ ଗୋଡ଼ ତଳେ ନୁହେଁ, ଯଦି ପାରୁଛୁ ଏ ମ୍ୟାଡାମଙ୍କ ଗୋଡ଼ ତଳେ ପଡ଼ିଯା। ଆଜି ତାଙ୍କରି ପାଇଁ ତୁ ନୂଆ ଜୀବନ ପାଇଛୁ। ଯା, ଆରେ ଯା।
ନାଇଁ, ଶିବାଠାରୁ ତମ ବିଷୟରେ ସବୁ କଥା ଶୁଣିଲା ପରେ ମୁଁ ଜାଣିଲି ତମେ ନିର୍ଦ୍ଦୋଷ। ନିର୍ଦ୍ଦୋଷ ମାନଙ୍କ ପାଇଁ ମୁଁ କିଛି ବି କରେଇପାରେ। ଦରକାର ପଡ଼ିଲେ ମୁଁ ମାଜିଷ୍ଟ୍ରେଟ ସାଙ୍ଗରେ ଲଢ଼ିପାରେ। କଥାରେ ଅଛି, 100ଟା ଦୋଷୀ ବରଂ ଖସି ଯାଆନ୍ତୁ, ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଯାଅ, ତମ ବାପା ତମକୁ ଅପେକ୍ଷା କରିଛନ୍ତି, ଯାଅ ତମେ।
ମ୍ୟାଡ଼ାମ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆପଣ ମହାଦେବକୁ ବଞ୍ଚେଇ ଦେଲେ। ଆମେ ଏବେ ଆସୁ madam.
Thank you so much, madam. ମୁଁ ଜାଣିଥିଲି ସେ ଲୋକଟା ନିର୍ଦ୍ଦୋଷ, ଖାଲି ମୁଁ ସାର୍ଙ୍କ ଆଗରେ ବାଧ୍ୟ ହେଇକି ଚୁପ୍ ରହିଥିଲି। ଆପଣ ଠିକ୍ ସମୟରେ ପହଞ୍ଚି ନଥିଲେ ସେ ବିଚରାର କ'ଣ ଅବସ୍ଥା ହେଇଥାନ୍ତା।
ତମକୁ କୋଉଠି ଦେଖିଲା ଭଳିଆ ମନେ ହଉଛି। କୋଉଠି ଦେଖିଛି, କିନ୍ତୁ ମୁଁ ରିକଲ୍ କରିପାରୁନି କୋଉଠି ଦେଖିଛି, କୋଉଠି।
କନେଷ୍ଟବଳ ଚାକିରି ଆଜ୍ଞା, କୋଉ ରାସ୍ତା କଡ଼ରେ, ଟ୍ରାଫିକ ପୋଷ୍ଟରେ, ନହେଲେ କୋର୍ଟରେ ଦେଖା ହେଇଥିବ।
ନାଇଁ, ସେମିତି କୋଉଠି ଦେଖିଥିଲେ ମୁଁ ତ ଭୁଲି ଯାଇଥାନ୍ତି, କିନ୍ତୁ ଚେହେରାଟା ମତେ ଚିହ୍ନା ଚିହ୍ନା ଲାଗୁଛି। ଠିକ ଅଛି, ମୁଁ ଆସୁଛି।
ମ୍ୟାଡ଼ାମ, ଆପଣ ଗାନ୍ଧୀନଗର ସ୍ୱାମୀ ବିବେକାନନ୍ଦ ହାଇସ୍କୁଲରେ ପଢୁଥିଲେ ନା?
ହଁ, ୟେସ୍। ତମେ କେମିତି ଜାଣିଲ?
ସ୍କୁଲ ଛୁଟି ହେଲା ପରେ ଦୁଇ ଜଣ ପିଲାଙ୍କ ଭିତରେ କମ୍ପିଟିସନ ଲାଗେ, କିଏ ଆଗ ମେନ୍ ଗେଟ୍ ପାଖରେ ପହଞ୍ଚୁଛି।
ଓ ୟେସ୍, ସେ ସ୍କୁଲ ବେଳର କଥା ତମେ କେମିତି ଜାଣିଲ?
ସେଦିନ ମେନ୍ ଗେଟ୍ ପାଖରେ ଆଗ ପହଞ୍ଚିବ ବୋଲି ତମ ଆଗରେ ଯାଉଥିବା ପିଲାଟାକୁ ତମେ ଧକ୍କା ମାରିଥିଲ। ପିଲାଟା ତଳେ ପଡ଼ିଗଲା ଆଉ ତମେ ମେନ୍ ଗେଟ୍ ପାଖରେ ପହଞ୍ଚିଗଲ। ତମେ ସିନା ସେଦିନ ଜିତି ଯାଇଥିଲ, କିନ୍ତୁ ସେଦିନ ସେ ପିଲାଟାର ମୁଣ୍ଡଟା ଫାଟି ଯାଇଥିଲା।
ହଁ, ଆରେ ହଁ, ମୁଣ୍ଡ ଫାଟି ରକ୍ତ ବାହାରୁଥିଲା।
ଆଉ ଏସବୁ ଦେଖି ତମେ ବହୁତ କାନ୍ଦିଥିଲ, 2 ଦିନ ଯାଏଁ ଖାଇ ବି ନଥିଲ।
କିନ୍ତୁ ଏସବୁ କଥା ତମେ କେମିତି ଜାଣିଲ?
ସେଦିନ ସେ ମୁଣ୍ଡ ଫାଟି ଯାଇଥିବା ପିଲାଟା ମୁଁ ମ୍ୟାଡ଼ାମ।